ପୁଅ ହେଵତ ଏମିତି। ଅଭାବୀ ପରିବାରରେ ଜନ୍ମ ନେଇ ପର ଘରେ ମୂଲ ଲାଗୁଥିବା ପୁଅ ସୁଶାନ୍ତ ଆଜି ତା ଗ୍ରାମର ସମସ୍ତଙ୍କର ଗେହ୍ଲା ପୁଅ ସାଜିଛି। ରାଜକନିକା ବ୍ଲକ ଅଧୀନସ୍ଥ ଅବଦୁଲପୁର ପଞ୍ଚାୟତର ଅହନପୁର ଗ୍ରାମର 55 ବର୍ଷୀୟ ଯୁବକ ସୁଶାନ୍ତ ବୃତ୍ତିରେ ଜଣେ ଫେରିବାଲା। ବର୍ଷକ 365 ଦିନ ଗାଁ ଗାଁ ବୁଲି ଫେରି କରେ। ହେଲେ ସେ ଜଣେ ଉଚ୍ଚମନା ଓ ପରୋପକାରୀ। ଘରେ ତାର 6 ପାଣି କୁଟୁମ୍ବ। ନିଜେ ଠିକ୍ ଢଙ୍ଗରେ ମୁଠାଏ ଖାଏ ନାହିଁ, କିନ୍ତୁ ଗରିବ ପେଟର ଭୋକ ସେ ବୁଝିଥାଏ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 23 ବର୍ଷ ଧରି ପ୍ରତ୍ୟେକ ନବବର୍ଷ ଜାନୁଆରୀ 1 ତାରିଖ ଦିନ ତାଙ୍କ ପିତାମାତାଙ୍କ ଶ୍ରାଦ୍ଧ ବାର୍ଷିକ ଦିନ ସୁଶାନ୍ତ ଶହ ଶହ ଦୀନ ଦୁଃଖୀ ଗରିବ ଓ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ନିଜ ବାସଭବନକୁ ଡାକି ଉତ୍ତମ ଖାଦ୍ୟପେୟ ସହିତ ଶତାଧିକ ଲୋକଙ୍କୁ ନୂତନ ବସ୍ତ୍ର ଓ ଶୀତବସ୍ତ୍ର ପ୍ରଦାନ କରି ତା ପରିବାରକୁ ଖୁସି କରିଥାନ୍ତି। ତାର ଏଭଳି ସେବା ମନୋଭାବ ଦେଖି ଏହି ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କ ପରିବାରକୁ ଆଶୀର୍ବାଦ ଦେଇ ସେମାନଙ୍କ ଦୀର୍ଘାୟୁ କାମନା କରନ୍ତି। ନିଜେ ଗରିବ ହୋଇ ଶହ ଶହ ଗରିବ ଆଖିର ଲୁହ ପୋଛିବା ମଣିଷ ଏ ସମାଜରେ ବିରଳ। ସତେ ସୁଶାନ୍ତ ତାଙ୍କ ଗ୍ରାମ ପାଇଁ ଗୌରବ। ରାଜକନିକାରୁ ପ୍ରଣୟ ନାୟକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପଣ୍ଡିତ ରାଜେନ୍ଦ୍ର ପ୍ରସାଦ।
କ'ଣ କହିବେ, ଆଜି ହାଟସାହିକି ଆପଣ ଆସିଥିଲେ, ବହୁତ ଦୂରରୁ ଆସିଥିଲେ ହାଟସାହି। ଏ ସୁଶାନ୍ତ ବାବୁଙ୍କର ଆଜି ଯେଉଁ ବାପାଙ୍କ ପ୍ରତି ତାଙ୍କର ଯେଉଁ ଶ୍ରାଦ୍ଧର ଉତ୍ସବ ଯେଉଁ ଇଏ ଦେଖିଲେ, ସେ ମାହୋଲ ବିଷୟରେ କ'ଣ କହିବେ?
ବହୁତ ଉଞ୍ଚ ଚିନ୍ତାଧାରାରେ ସୁଶାନ୍ତ ବାବୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। ସାରା ଓଡ଼ିଶାରେ ଏଇଭଳିଆ ସୁପୁତ୍ର ଜଣେ ଜଣେ ଜନ୍ମ ନେଇଥାନ୍ତି। ଆଜି ପିତାମାତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବରେ କିଛି ଲୋକଙ୍କୁ ଯେଉଁ ଭଳିଆ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ବି ଭାଗ ନେଇଥିଲୁ। ଆଜି ଗର୍ବ ଅନୁଭବ କରୁଛୁ। ମୁଁ ଚିନ୍ତା କରୁଛି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି ଯେ ଏମିତି ସୁପୁତ୍ର ସମସ୍ତଙ୍କ ବାପା ମା ପାଖରେ ପହଞ୍ଚନ୍ତୁ, ତିଆରି କରନ୍ତୁ ବାପା ମା, ଏ ଏରିଆର ନାଁ ରହିବ, ଓଡ଼ିଶାରେ ଗୋଟେ ବାର୍ତ୍ତା ଆସିବ ଯେ ସୁପୁତ୍ରମାନେ କ'ଣ କରନ୍ତି, କୁପୁତ୍ରମାନେ କ'ଣ କରନ୍ତି।
ପରିଚୟ ଦେଲେ।
ସଞ୍ଜୟ ଆଜାଦ, ଶିକ୍ଷା ସେବା ପରିବାର, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜିର ପ୍ରୋଗ୍ରାମ ବାବଦରେ, କ'ଣ କହିବେ?
ଆଜି ସୁଶାନ୍ତ ବାବୁ ଯେଉଁ ମହାନ କାମ କରୁଛନ୍ତି, ଏଇ ମହାନ କାମରେ ଆମେ ପହଞ୍ଚି ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଆଜି ନିଜ ବାପା ମାଆକୁ ହାରିଲା ପରେ ଏକ ଏମିତି ମହାନ କାମ କରୁଛନ୍ତି। ପ୍ରତିବର୍ଷ ତାଙ୍କ ବାର୍ଷିକ ଉତ୍ସବରେ ମାନେ ଏ ପାଖ ଆଖ ବୃଦ୍ଧ ଆଉ ବ୍ୟକ୍ତିମାନଙ୍କୁ ଡାକି ନିଜର ବାପା ମା' ଭାବି ଯେଉଁ ଭାବରେ ମହାନ କାମ କରୁଛନ୍ତି, ତାଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, ବହୁତ ବଡ଼ ଖୁସି ଲାଗୁଛି ଯେ ଏଭଳି କାମ, ଏଇଭଳି ମହାନ କାମ ସମସ୍ତେ କରନ୍ତୁ, ଗାଁରେ ବା ଓଡ଼ିଶାରେ ନାଁ ରଖନ୍ତୁ।
ମୋ ନାଁ ଯଯାତି ପଟ୍ଟନାୟକ, ମୋ ଘର ଅହମ୍ମଦପୁର।
କ'ଣ କହିବେ ସାର୍, ଆଜିର ସୁଶାନ୍ତ ମଲ୍ଲିକଙ୍କର ପ୍ରୋଗ୍ରାମ ବାବଦରେ କ'ଣ କହିବେ?
ବାସ୍ତବିକ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଆମ ପାଇଁ ଏକ ଅଭୁଲା ସ୍ମୃତି। ସିଏ ଜଣେ ଫେରିବାଲା ଦିନ ମଜୁରିଆ, ଦୀର୍ଘ 22 ବର୍ଷ ଧରି ସେ ତା ବାପା ମାଆକୁ ଏତେ ଭଲ ପାଇଛି, ଏତେ ତାର ପ୍ରଗାଢ଼ ବିଶ୍ୱାସ ତାଙ୍କ ବାପା ମା ପ୍ରତି, ଯାହାଫଳରେ ତାଙ୍କ ବାପା ମାଆଙ୍କର ଶ୍ରାଦ୍ଧ ଦିବସରେ ସେ କିଛି ଦୁଃଖୀ ରଖି ଗରିବ ନିଃସହାୟ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରୁଛି। ଏହା ବାସ୍ତବରେ ଆମ ସମାଜ ପାଇଁ ଏକ ମଙ୍ଗଳର ବିଷୟ। ଯଦି ଏ ସମାଜ ଏଇଭଳି ସବୁ ଲୋକମାନେ ଯଦି ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, କମଳ ବାଣ୍ଟି ନ ପାରନ୍ତୁ, ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି, ତାହେଲେ ବାସ୍ତବରେ ଏ ସମାଜ ପରିବର୍ତ୍ତନ ହେବ। ବିଶେଷ କିଛି ମୁଁ କହୁନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସୁଶାନ୍ତ ମଲ୍ଲିକଙ୍କ ଭଳି ସମସ୍ତ ଲୋକ ଯଦି ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ତାଙ୍କ ବାପା ମାଆଙ୍କୁ ଭଲ ପାଇବେ, ତାହେଲେ ଏ ସଂସାର ସବୁବେଳେ ଆଗକୁ ଯିବ। ଏହା ହିଁ ଆମ ପାଇଁ ଆଜି ଦିନରେ ଏକ ବଡ଼ ସାଫଲ୍ୟ ବୋଲିକି ମୁଁ ଅନୁଭବ କରୁଛି।